ଅତି ଦାରିଦ୍ର୍ୟରୁ ମୁକୁଳିଲେ 27 କୋଟି। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ତଥ୍ୟ। ଗତ 11 ବର୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି ଭାରତ। 27.1%ରୁ ଦାରିଦ୍ର୍ୟ ଦର ଖସି ହେଲା 5.3%। ଆସନ୍ତା 3 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ପୂର୍ବାନୁମାନ। ଛଟପଟ କରିବ ଭୀଷଣ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି। ଆସନ୍ତାକାଲି ସୁନ୍ଦରଗଡ଼, ସୋନପୁର ଓ ଦେବଗଡ଼ରେ ପାରଦ 44 ଡିଗ୍ରୀ ଛୁଇଁପାରେ। ଜଗନ୍ନାଥଙ୍କ ପାଇଁ ଖୋଲିବ ଡିଜିଟାଲ ହୁଣ୍ଡି। ଭକ୍ତ ଅନଲାଇନ UPI ଜରିଆରେ ଦାନ କରିପାରିବେ। ଶ୍ରୀମନ୍ଦିରର ପାଣ୍ଠି ବୃଦ୍ଧି ପାଇଁ ଆରମ୍ଭ ହେବ ସମର୍ପଣ କାର୍ଯ୍ୟକ୍ରମ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓ ଦମନ ଅପରେସନ। ଗତ 3 ଦିନରେ ଗଡ଼ିଲାଣି 7 ମାଓବାଦୀଙ୍କ ମୁଣ୍ଡ। ଏପଟେ ସମ୍ବଲପୁର ସୋନପୁର ସୀମାରେ ଘୁରି ବୁଲୁଛନ୍ତି ଶତାଧିକ ଲାଲ କ୍ୟାଡର। ଡ୍ରୋନ୍ ସହାୟତାରେ କମ୍ବିଂ। ଦେଶରେ ଗତ 24 ଘଣ୍ଟାରେ କରୋନାର 391 ନୂଆ ମାମଲା। କାୟା ବିସ୍ତାର କରୁଛି କୋଭିଡ ଭାଇରସ। ଗତ 21 ଦିନରେ ସଂକ୍ରମଣ ବଢ଼ିଛି 62 ଗୁଣ। ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 5755।